ଦର୍ଶକ, ପାଞ୍ଚଟି ରାଜ୍ୟର ନିର୍ବାଚନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ଆପଣମାନେ ଜାଣିଛନ୍ତି ଯେ ଉଭୟ ସୁନୀଲ ବାବୁ ଏବଂ ମୁଁ ପାଞ୍ଚଟି ରାଜ୍ୟର ନିର୍ବାଚନୀ ସ୍ଥିତି କିଭଳି ଭାବେ ଅଛି, ଭୋଟରଙ୍କ ମୁଡ୍ କିଭଳି ଭାବେ ଅଛି, ଆମେ ଏହା ପରଖିବା ପାଇଁ ଯେତେବେଳେ ମିଶନ ଆରମ୍ଭ କରିଛୁ, ପ୍ରଥମ ପର୍ଯ୍ୟାୟରେ ସୁନୀଲ ବାବୁ ଆମେ ଯେଉଁଭଳି ଭାବେ ଛତିଶଗଡ଼ ଜିଲ୍ଲାର ବିଭିନ୍ନ ବା ଛତିଶଗଡ଼ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ବୁଲିକି ଦେଖିଲେଣି, ଆଜି ଦର୍ଶକ ବନ୍ଧୁ 20ଟି ନିର୍ବାଚନ ମଣ୍ଡଳୀରେ, ଛତିଶଗଡ଼ ଯେଉଁ 90ଟି ନିର୍ବାଚନ ମଣ୍ଡଳୀ ଅଛି ସେଥିରୁ 20ଟି ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବା ପାଇଁ ଆଜି ସୁନୀଲ ବାବୁ ତାର ପ୍ରଚାର ଶେଷ ହେଇଛି। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ଯେ ଯେଉଁଦିନ ନିର୍ବାଚନ ହେବ ତାର 48 ଘଣ୍ଟା ପୂର୍ବରୁ ପ୍ରଚାର ପ୍ରସାର ଶେଷ ହେବ। ଆଜି ମଧ୍ୟ ଛତିଶଗଡ଼ରେ 20ଟି ନିର୍ବାଚନ ମଣ୍ଡଳୀ ପାଇଁ ସୁନୀଲ ବାବୁ ନିର୍ବାଚନୀ ପ୍ରଚାର ପ୍ରସାର ଶେଷ ହେଇଛି। କିନ୍ତୁ ଆଜିକା ଦିନରେ ସୁନୀଲ ବାବୁ ଯେଉଁ ବାର୍ତ୍ତାଟି ଯାଉଛି ଯେ ଛତିଶଗଡ଼ରେ କାହା ସରକାର ହେବ, ଭାରତୀୟ ଜନତା ପାର୍ଟିର ସରକାର ହେବ ନା ପୁଣି କଂଗ୍ରେସ ସରକାର ଫେରିକି ଆସିବ, ଏଇ ଯୋଉ ବିତର୍କ ଛିଡା ହଉଥିଲା ସୁନୀଲ ବାବୁ, ଆଜି ଗୋଟେ ବାର୍ତ୍ତା ସ୍ପଷ୍ଟ ହେଇଗଲା ଯେ ପୁଣି ଥରେ ସମ୍ଭବତଃ ଛତିଶଗଡ଼ରେ କଂଗ୍ରେସ ସରକାର ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ତାର କାରଣ ହେଉଛି ସୁନୀଲ ବାବୁ ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କଂଗ୍ରେସର ଯିଏ ନେତା ଭୂପେଶ ବାଘେଲଙ୍କ ବିରୁଦ୍ଧରେ ଯେତେ ସବୁ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣିଥିଲା ସୁନୀଲ ବାବୁ, ଆପଣ ଦେଖିବେ ସେ ସବୁଥିରେ ଭାରତୀୟ ଜନତା ପାର୍ଟି ପ୍ରମାଣ କରିପାରିଲା ନାହିଁ ଯେ ଭୂପେଶ ବାଘେଲଙ୍କର ସେଥିରେ ସମ୍ପୃକ୍ତି ଅଛି। ନିକଟରେ ସୁନୀଲ ବାବୁ ଦେଖିବେ ଯେ ମହାଦେବ ବ୍ୟାଟିଂ ସ୍କାମକୁ ନେଇକି କୁଆଡେ 200 କୋଟି ଟଙ୍କାର ସ୍କାମ ହେଇଛି, ଏଥିରେ ଭୂପେଶ ବାଘେଲଙ୍କର ସମ୍ପୃକ୍ତି ଅଛି, କଂଗ୍ରେସର ଦୁବାଇ ପର୍ଯ୍ୟନ୍ତ ଲିଙ୍କ ରହିଛି, କଂଗ୍ରେସର ବହୁତ ବଡ ବଡ ନେତାଙ୍କର ସମ୍ପୃକ୍ତି ଅଛି।
ଦୁବାଇ ପର୍ଯ୍ୟନ୍ତ ଲିଙ୍କ।
ଏହି ପ୍ରସଙ୍ଗରେ ମଧ୍ୟ ସୁନୀଲ ବାବୁ ଦେଖିବେ, ଯଦିଓ ଭୂପେଶ ବାଘେଲ ମହୋଦୟଙ୍କୁ ଇଡିର ସମନ ହେଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର କିଛି କରିପାରିଲା ନାହିଁ। କାହିଁକିନା ଆଜିକା ଦିନରେ ଇଡି କହିଲେ ଭାରତୀୟ ଜନତା ପାର୍ଟିକୁ ବୁଝାଏ, ଭାରତୀୟ ଜନତା ପାର୍ଟି କହିଲେ ଇଡିକୁ ବୁଝାଏ, ସିବିଆଇକୁ ବୁଝାଏ, ଆଇଟିକୁ ବୁଝାଏ। କାହିଁକିନା ସେଇ ଯୋଉ ଭାରତୀୟ ମାନେ ଇଡି, IT, ସିବିଆଇର ଯୋଉ ନିରପେକ୍ଷତା, ସ୍ୱଚ୍ଛତା ଏବେ ଆଜିକା ଦିନରେ ନାହିଁ। ଏ କଥାକୁ ନେଇକି ବାରମ୍ବାର ଅଭିଯୋଗ ହଉଛି ଏବଂ ତା ମଧ୍ୟ ସୁନୀଲ ବାବୁ କୋଉଠି ନା କୋଉଠି ପ୍ରମାଣିତ ହେଇଯାଉଛି ଘଟଣାକ୍ରମକୁ ଦେଖିଲେ। ଦେଖନ୍ତୁ, ଛତିଶଗଡ଼ ରାଜନୀତିରେ ସୁନୀଲ ବାବୁ ଯୋଉ ବାର୍ତ୍ତାଟି ଗୁଞ୍ଜରଣ ସୃଷ୍ଟି କରୁଥିଲା ଯେ ଭୂପେଶ ବାଘେଲଙ୍କୁ ବିଜେପି କେମିତି କାଉଣ୍ଟର କରିବ, ଭୂପେଶ ବାଘେଲ ବିଜେପିକୁ କେମିତି କାଉଣ୍ଟର କରିବେ, ଏଇ ସବୁ କଳ୍ପନା ଜଳ୍ପନାର ସୁନୀଲ ବାବୁ ଅନ୍ତ ଘଟିଛି। ଗୋଟେ ସ୍ପଷ୍ଟ ବାର୍ତ୍ତା ଯାଉଛି ଯେ ଛତିଶଗଡ଼ରେ ପୁଣି ଥରେ କଂଗ୍ରେସକୁ ଲୋକମାନେ ଭରସା କରିପାରନ୍ତି। କାହିଁକିନା ଭାରତୀୟ ଜନତା ପାର୍ଟି ଯେତେ ସବୁ ଅଭିଯୋଗ କଲା ସବୁଥିରେ ସୁନୀଲ ବାବୁ ବ୍ୟାକଫୁଟରେ ରହିଲା, କଂଗ୍ରେସକୁ ଚ୍ୟାଲେଞ୍ଜ ଦେଇପାରିଲାନି। ଆଜି ଦେଖନ୍ତୁ, ଆମେ ଯେତେବେଳେ ଜଗଦଲପୁର ଆରମ୍ଭ କରିକି ରାୟପୁର ପର୍ଯ୍ୟନ୍ତ ଯେତେବେଳେ ରାସ୍ତାରେ ଗଲେ ଏବଂ ସବୁଠି ଲୋକଙ୍କ ପାଖରେ ଯୋଉଠି ସୁଯୋଗ ପାଇଲେ ଆମେ କଥା ହେଲେ, ସବୁ ଛକ ବଜାରରେ ଲୋକଙ୍କ ମନରେ କଣ ଅଛି, ଦରଦାମ ବୃଦ୍ଧିକୁ ନେଇକି ଗୋଟେ ଅସନ୍ତୋଷ ଅଛି ନା ନାହିଁ, ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇକି ଗୋଟେ ଲୋକଙ୍କ ଭିତରେ ଗୋଟେ ନିରୁତ୍ସାହ ମନୋଭାବ ଅଛି।
Yes.
ଦେଶରେ ଯେଉଁଭଳି ଭାବେ ଶାସନ ଚାଲିଛି ତାକୁ ନେଇକି ଲୋକମାନେ ଗ୍ରହଣ କରିପାରୁନାହାନ୍ତି ଏବଂ କଂଗ୍ରେସ ଯେତିକି ବର୍ତ୍ତମାନ ଏଠି କରିଛି ଏବଂ ଯୋଉ ସବୁ ପ୍ରତିଶ୍ରୁତି ଦଉଛି, ଯୋଉ ହିନ୍ଦୁତ୍ୱ କଥା ଭାରତୀୟ ଜନତା ପାର୍ଟି କହୁଛି, ସେ ଆଧାରରେ କଂଗ୍ରେସ ମଧ୍ୟ ତାକୁ କରିକି ଦେଖାଉଛି। ଭାରତୀୟ ଜନତା ପାର୍ଟି କେବଳ ଉତ୍ତରପ୍ରଦେଶରେ କଣ କହୁଛନ୍ତି ବାବୁ ଯେ ଆମେ ହିନ୍ଦୁତ୍ୱ କଥା କହୁ, ଆମେ ହିନ୍ଦୁମାନଙ୍କର ସବୁଠୁ ବଡ ପୂଜା ପଣ୍ଡା, କିନ୍ତୁ ଉତ୍ତରପ୍ରଦେଶ ସୁନୀଲ ବାବୁ ଗାଈ ଗୋରୁ ମାନେ ଯେଉଁଭଳି ଭାବେ ବୁଲିକି ମାନେ ଚାରିଆଡେ ବୁଲୁଛନ୍ତି, ସେମାନଙ୍କ ସବୁଠୁ ବଡ ଦୁଃଖ ସେଠି। ଆପଣ ବି ଯାଇଥିଲେ, ସେମାନେ ତାକୁ ସମ୍ଭାଳି ପାରୁନାହାନ୍ତି। କିନ୍ତୁ ଛତିଶଗଡ଼ରେ କଣ ହଉଛି ନା କେବଳ ଗାଈର ଗୋବର କଲେକ୍ସନ କରାଯିବ, ଗାଈ ଗୋବରକୁ ଚାଷୀଙ୍କ ଠାରୁ ଅଣାଯିବ, ଚାଷୀଙ୍କ ଠାରୁ କିଣାଯିବ। ସେଥିପାଇଁ ସୁନୀଲ ବାବୁ ଭୂପେଶ ବାଘେଲଙ୍କ ସରକାର 247 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଅର୍ଥାତ୍ ଚାଷୀମାନଙ୍କ ପାଇଁ ବିଶେଷ ଭାବେ ଗୁରୁତ୍ୱ ଦେଇଛନ୍ତି ଭୂପେଶ ବାଘେଲଙ୍କ ସରକାର। ଏ ସବୁ ଦୃଷ୍ଟିକୋଣରୁ ଆପଣ ଯଦି ସୁନୀଲ ବାବୁ ଦେଖିବେ ଯେ ଛତିଶଗଡ଼ ଗୋଟେ ସ୍ପଷ୍ଟ ବାର୍ତ୍ତା ଦଉଛି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଆସନ୍ତା ଦିନରେ ଯୋଉ ମାନେ ଡିସେମ୍ବର 3 ନିର୍ବାଚନୀ ଫଳାଫଳ ଆସିବ, ସମ୍ଭବତଃ ଭାରତୀୟ ଜନତା ପାର୍ଟିକୁ ବହୁ ମୂଲ୍ୟ ଦେବାକୁ ପଡିବ, ବହୁ ପଛରେ ପଡ଼ିଯାଇପାରେ, କଂଗ୍ରେସ ଆଗକୁ ଆସିପାରେ। ଏଇ କଥା ସୁନୀଲ ବାବୁ ସ୍ପଷ୍ଟ ଭାବେ ଜଣାପଡୁଛି। ଖାସ୍ ସେଥିପାଇଁ ଆମେ କହିବାକୁ ଚାହୁଁ ଯେ ଭାରତୀୟ ଜନତା ପାର୍ଟିର ଯୋଉ କବ୍ଜାରୁ, କବଳରୁ ଭୂପେଶ ବାଘେଲ ଅର୍ଥାତ୍ କଂଗ୍ରେସର ନେତା, ମୁଖ୍ୟମନ୍ତ୍ରୀ ଛତିଶଗଡ଼ର, ସେ ଅତି ସହଜରେ ଖସି ଯାଇଛନ୍ତି। ଏବେ ପରିସ୍ଥିତି ଯାହା, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ହାରିବା ସୁନିଶ୍ଚିତ। ସୁନୀଲ ବାବୁ କେମିତି ଦେଖୁଛନ୍ତି ଏ ସବୁ ଘଟଣାକୁ ଦେଖିଲା ପରେ କଣ ଆପଣଙ୍କୁ ହୃଦବୋଧ ହଉଛି ଯେ ବାସ୍ତବିକ କଂଗ୍ରେସ ପୁଣି ଥରେ ଫେରି ଆସିବା ସେତିକି ସହଜ ନା ବିଜେପି ଏଥିରେ କିଛି ଚକମା ଦେଖେଇକି ଆଗକୁ ଚାଲି ଯାଇପାରେ? କେମିତି ଦେଖୁଛନ୍ତି ଏହାକୁ?
ଦର୍ଶକ ବନ୍ଧୁ, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା କିଏ? କାହାକୁ ଛତିଶଗଡ଼ର ଜନତା ମାନେ ବିଶ୍ୱାସ ରଖିକି ଏଥର ଛତିଶଗଡ଼ରେ ଡବଲ ଇଞ୍ଜିନର ସରକାର ଲଗେଇବେ।
ନିଶ୍ଚିତ ଭାବେ।
ଦର୍ଶକ ବନ୍ଧୁ, ୟା ପୂର୍ବରୁ ରମନ ସିଂଙ୍କ ସରକାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଛତିଶଗଡ଼ର ଜନତା।
ନିଶ୍ଚିତ।
କଂଗ୍ରେସକୁ ସମର୍ଥନ ଦେଇକି ସରକାରକୁ ଆଣିଛନ୍ତି। ଭୂପେଶ ବାଘେଲଙ୍କ ସରକାର ଏଠି ଚାଲିଥିଲା। ଏବେ ଯେତେବେଳେ ନିର୍ବାଚନ ସାମ୍ନାକୁ ଆସିଛି, ଠିକ ଏଇ ସମୟରେ ଛତିଶଗଡ଼ର ଜନତା ପଚାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଛତିଶଗଡ଼ର ଚେହେରା କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ନା ରମନ ସିଂ? କିନ୍ତୁ ଅନ୍ୟପଟେ ଜାତୀୟ କଂଗ୍ରେସର ଚେହେରା ସ୍ପଷ୍ଟ। ଭୂପେଶ ବାଘେଲ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ଟିଏସ୍ ସିଂଦେଓ ଅଛନ୍ତି ମଧ୍ୟ, ଆହୁରି ଅନେକ ଚେହେରା ମଧ୍ୟ ଅଛନ୍ତି କଂଗ୍ରେସ ପାର୍ଟିରେ। ଯୋଉ ଭୂପେଶ ବାଘେଲଙ୍କ କଥା କୁହାଯାଉଛି, ସେ ଭୂପେଶ ବାଘେଲ ହେଉଛନ୍ତି ପଛୁଆ ବର୍ଗରୁ ଆସୁଛନ୍ତି, ଯୋଉଥିପାଇଁ ଭୂପେଶ ବାଘେଲଙ୍କ ପ୍ରତି ଛତିଶଗଡ଼ର ପଛୁଆ ବର୍ଗଙ୍କର ଲୋକଙ୍କର ଏକ ଦୃଢ ସମର୍ଥନ ରହିଛି। ସେ ଭୂପେଶ ବାଘେଲଙ୍କ ଚେହେରାକୁ ମଳିନ କରିବା ପାଇଁ, ତାଙ୍କୁ ବଦନାମ କରିବା ପାଇଁ ଗୋଟେ ପ୍ରକାର ସୁଧାଂଶୁ ବାବୁ ଯୋଉଭଳି ଭାବେ ପ୍ରୟାସ କରାଗଲା, ମହାଦେବ ବ୍ୟାଟିଂ ମାମଲା କଥା କୁହାଯାଉ, ଯୋଉ ଘୋଟାଲାରେ ମନି ଲଣ୍ଡରିଂ ହେଇଛି, ଏକ ଡ୍ରାଇଭର ମାଧ୍ୟମରେ ମନି ଲଣ୍ଡରିଂ ହେଇଛି, ଶହ ଶହ କୋଟି ଟଙ୍କାର ମନି ଲଣ୍ଡରିଂ ହେଇଛି, ଏଥିରେ କୁଆଡେ ଭୂପେଶ ବାଘେଲଙ୍କ ସମ୍ପୃକ୍ତି ଅଛି, ଦୁବାଇ ପର୍ଯ୍ୟନ୍ତ ଲିଙ୍କ ଅଛି।
ଆପକୁ ନେଇ
ଏଇ ଯୋଉ କାହାଣୀ
ସୁନୀଲ ବାବୁ, ଏ କାହାଣୀ ରଚନା କରିବାକୁ କଣ ନିର୍ବାଚନ ସମୟ ମିଳିଲା?
ଏକ୍ଜାକ୍ଟଲି
ନିର୍ବାଚନ ସମୟରେ ବା 2 ମାସ ପୂର୍ବରୁ ଏ କାହାଣୀ ରଚନା କରିକି ଆପଣ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ କାଠଗଡ଼ାକୁ ପଠେଇ ପାରିଲନି?
ନାଇଁ, ସରକାର ଭାରତୀୟ ଜନତା ପାର୍ଟିର, ଇଡି ଭାରତୀୟ ଜନତା ପାର୍ଟିର, ସିବିଆଇ ମଧ୍ୟ ଭାରତୀୟ ଜନତା ପାର୍ଟିର।
ଲଜ୍ଜା ଲଜ୍ଜା,
ଅନ୍ୟପଟେ ଆପଣ ଦିଲ୍ଲୀରେ ସଞ୍ଜୟ ସିଂଙ୍କୁ ଗିରଫ କରିଦେଲେ, ଦିଲ୍ଲୀରେ ଆପଣ ମନୀଷ ସିସୋଦିଆଙ୍କୁ ଗିରଫ କରିଦେଲେ, କିନ୍ତୁ ଛତିଶଗଡ଼ରେ କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ସେ ଘୋଟାଲାରେ ମାମଲାରେ ସମ୍ପୃକ୍ତ ଅଛନ୍ତି ଏଇ କଥା ପ୍ରୁଭ କରିପାରୁନାହାନ୍ତି।
ଗୋଟେ ହରଡ଼ ଘଡ଼ାରେ ପଡିଯାଇଛି ଶୁଣିବା ଭାରତୀୟ ଜନତା ପାର୍ଟି ବିଜେପି।
ନିଶ୍ଚିତ ଭାବରେ ଯୋଉଥିପାଇଁ ଦର୍ଶକ ବନ୍ଧୁ ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ଭାରତୀୟ ଜନତା ପାର୍ଟିର ପାଦ ତଳୁ ମାଟି ଖସିଗଲାଣି। ସମସ୍ତେ ଜାଣିଛନ୍ତି ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାରକୁ ଏତେ ସମର୍ଥନ ମିଳୁନାହିଁ। ଯଦିଓ ପ୍ରଥମ ପର୍ଯ୍ୟାୟର ଆଜି ପ୍ରଚାର କାର୍ଯ୍ୟ ଶେଷ ହେଇଛି, ଆଉ 2 ଦିନ ପରେ ଭୋଟ ଗ୍ରହଣ ହେବ, ଡିସେମ୍ବର 3ରେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବ। କିନ୍ତୁ ଆମେ ଛତିଶଗଡ଼ର ଲୋକଙ୍କ ସହିତ କଥା ହେବା ପରେ ଦର୍ଶକ ବନ୍ଧୁ, ଛତିଶଗଡ଼ର ଲୋକ କହୁଛନ୍ତି ଯେ ରମନ ସିଂଙ୍କ ସରକାର ବିକାଶ ତ ବିକାଶ କଥା ଆପଣ ଛାଡ଼ନ୍ତୁ, ଛତିଶଗଡ଼ର ଜନତାଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଯୋଉ ପ୍ରଚାର ପତ୍ର ମାଧ୍ୟମ ନିର୍ବାଚନ ସମୟରେ ମୋଦି ସରକାରଙ୍କ ଥିବା ସତ୍ତ୍ୱେ ମଧ୍ୟ ଛତିଶଗଡ଼ର କୌଣସି ବିକାଶ କାର୍ଯ୍ୟ ହେଇପାରିଲା ନାହିଁ। ଯେଉଁଭଳି ଭାବେ ଦରଦାମ ବୃଦ୍ଧି ହେଇଛି, ଚାଷୀ ମାରଣା ନୀତି ହେଇଛି, ଚାଷୀମାନେ କୁ ଯୋଉଭଳି ଭାବେ ଭୂପେଶ ବାଘେଲଙ୍କ ସରକାର ଋଣ ଛାଡ଼ କରିଛନ୍ତି, ଏବେ କୁଆଡ଼େ କୁହାଯାଉଛି 19 ଲକ୍ଷ ଚାଷୀଙ୍କୁ ଋଣ ଛାଡ଼ କରିଦିଆଯିବ।
ନିହାତି ନିହାତି।
ଯାହା ଯାହା ପ୍ରତିଶ୍ରୁତି କଂଗ୍ରେସ ପାର୍ଟି ଦେଇଛି,
ପ୍ରତି ମାସରେ 2500 ଟଙ୍କା ଲେଖେ ଦିଆଯାଉଛି ଚାଷୀଙ୍କୁ।
ଏକ୍ଜାକ୍ଟଲି ଯାହା ଯାହା ପ୍ରତିଶ୍ରୁତି କଂଗ୍ରେସ ପାର୍ଟି ଦେଇଛି, ସେ ପ୍ରତିଶ୍ରୁତିକୁ ଲୋକ ବିଶ୍ୱାସକୁ ନେଉଛନ୍ତି ଏଇଥିପାଇଁ ଯେ ଯାହା କଂଗ୍ରେସ କହିଥିଲା ତାହା କରୁଛି।
ନିହାତି ନିହାତି
ଯୋଉ ବିଶ୍ୱାସର କଥା କୁହାଯାଏ ଯେ 5 ବର୍ଷରେ ଥରେ ଦେଶବନ୍ଧୁ ଲୋକ ନେତାଙ୍କ ଉପରେ ବିଶ୍ୱାସ କରନ୍ତି, ଆଉ ଯଦି ଆପଣ ବିଶ୍ୱାସ ଭାଙ୍ଗିଲେ 5 ବର୍ଷ ପରେ ତାର ଜବାବ ଆପଣଙ୍କୁ ମିଳିଯାଏ।
100%, କିଛି ଦ୍ୱନ୍ଦ୍ୱ ନାହିଁ।
ଯେଉଁଭଳି ଭାବେ ବର୍ତ୍ତମାନ ଆପଣ ଛତିଶଗଡ଼ରେ ଦେଖିବାକୁ ମିଳୁଛି, ଭାରତୀୟ ଜନତା ପାର୍ଟି ଯୋଉ ଧାରାରେ ବର୍ତ୍ତମାନ କଂଗ୍ରେସ ପାର୍ଟିକୁ ବଦନାମ କରିବା ପାଇଁ, କଂଗ୍ରେସର ବଡ ଚେହେରା ଭୂପେଶ ବାଘେଲକୁ ବଦନାମ କରିବା ପାଇଁ ପ୍ରୟାସ କରୁଛନ୍ତି, ବୋଧହୁଏ ପ୍ରଥମ ପର୍ଯ୍ୟାୟରେ ଯେହେତୁ ପ୍ରଚାର କାର୍ଯ୍ୟ ଶେଷ ହେଇଛି, ଆଉ ଦିନକ ପରେ ଭୋଟ ଗ୍ରହଣ ହବ, କିନ୍ତୁ ଭୂପେଶ ବାଘେଲକୁ କୌଣସି ହାଲତରେ
ଆଉ ନାହିଁ ସୁନୀଲ ବାବୁ, ଆଉ ବିଜେପି ହାତରେ ସୁନୀଲ ବାବୁ ବଲ୍ ନାହିଁ। ବିଜେପି କୋର୍ଟରେ ଯୋଉ ବଲ୍ ଥିଲା ବର୍ତ୍ତମାନ କଂଗ୍ରେସ କୋର୍ଟକୁ ପଳେଇଲା।
ୟେସ୍
ବିଜେପି ବର୍ତ୍ତମାନ ଚାହିଁଲେ ବି ସୁନୀଲ ବାବୁ କିଛି କରିପାରିବନି।
ଏକ୍ଜାକ୍ଟଲି
ହାରିବାକୁ ମଣି ନେବା ଛଡା ଆଉ କିଛି ସୁନୀଲ ବାବୁ ଅପସନ ହିଁ ନାହିଁ ଭାରତୀୟ ଜନତା ପାର୍ଟି ହାତରେ।
ଯୋଉ ଘମାସାନ ହୁଏ ପ୍ରଚାରରେ ସେଭଳି ଘମାସାନ ନାହିଁ। ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ବ୍ୟାକଫୁଟରେ ଅଛି, କଂଗ୍ରେସ ସବୁଠି ଜୋରଦାର ଭାବେ ତାର ପ୍ରଚାର କାର୍ଯ୍ୟ କରୁଛି ଏବଂ ସାଧାରଣ ଲୋକଙ୍କ ଭିତରେ କଂଗ୍ରେସକୁ ନେଇକି ଉତ୍ସାହ ଦେଖିବାକୁ ମିଳୁଛି, ଏଇଥିପାଇଁ ଯେ କଂଗ୍ରେସ ଯାହା କହୁଛି ତାହା କରୁଛି। ସୁଧାଂଶୁ,
ଦର୍ଶକ, ଯୋଉଠି ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଜିତିବାର ଥିବ, ଆପଣ ସୁନୀଲ ବାବୁ ସେତେବେଳେ ଦେଖିପାରିବେ, ହୃଦବୋଧ କରିପାରିବେ ଯେ ଭାରତୀୟ ଜନତା ପାର୍ଟି ଜିତିବାକୁ ଯାଉଛି।
ଏକ୍ଜାକ୍ଟଲି।
ତାର ନିର୍ବାଚନୀ ପ୍ରଚାର, ତାର କନଫିଡେନ୍ସ ଆପଣ ସେଇଠୁ ଦେଖିପାରିବେ। ଛତିଶଗଡ଼ ଯୋଉ ନିର୍ବାଚନ ହେଉଛି, ଯୋଉ ମାଟି ଆମେ ଛିଡା ହେଇଛୁ ସୁନୀଲ ବାବୁ, ଏଠି ଭାରତୀୟ ଜନତା ପାର୍ଟିର ସରକାର ଆସୁନାହିଁ, ଏ କଥାକୁ ସେମାନେ ଅଲରେଡି ମୁଣ୍ଡରେ ରଖି ସାରିଲେଣି। ତେଣୁ ଆପଣ ଦେଖନ୍ତୁ, ନିର୍ବାଚନ ପ୍ରଚାରର ଶୈଳୀକୁ ଆପଣ ଦେଖନ୍ତୁ, ଯୋଉ ବଡ ନେତାମାନେ ଆସୁଛନ୍ତି, ଯୋଉ ହାଇକମାଣ୍ଡ ମାନେ ଆସୁଛନ୍ତି, ଯୋଉ 56 ଇଞ୍ଚ ଛାତି ଦେଖେଇବା କଥା କହୁଛନ୍ତି, ଏଠି ସବୁ ଫସର ଫାଟି ଯାଉଛି। କାହିଁକି ନା ଯୋଉ କଥା ସୁନୀଲ ବାବୁ ଆପଣ ନିର୍ବାଚନରେ ଥରେ କହିଦେବେ ଯେ ହଁ ମୁଁ ଆସିଲେ ଏହା କରିଦେବି, ଦ୍ୱିତୀୟ ଥର ଆପଣ ତାକୁ ଜୁମଲା ବୋଲି କହିଦେବେ, ତୃତୀୟ ଥର ଆପଣ କହିବେ ଯେ ଯାହା ସବୁ ମୁଁ ନିଷ୍ପତ୍ତି ଭୁଲ କରିଥିଲି ଏବେ ସବୁ ସୁଧାର ଦେବି। ଲୋକଙ୍କୁ ବାଧୁଛି ସୁନୀଲ ବାବୁ। ଆଜି ଯେତେବେଳେ ଆମେ ବା ଛତିଶଗଡ଼ର ଗଳିକନ୍ଦିରେ ବସିକି ଲୋକଙ୍କ ସହିତ କଥା ହଉଛନ୍ତି, ସାଧାରଣ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ସୁନୀଲ ବାବୁ ଲୋକମାନେ କଣ କହୁଛନ୍ତି? ଲୋକମାନେ ଏକଥାକୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆଜି ଯଦି ଗ୍ୟାସ ଦର 500 ଟଙ୍କା କରିଦେବାକୁ ଆପଣ ଚାହୁଁଛନ୍ତି ତାହେଲେ କରୁନାହାନ୍ତି, କିଏ ମନା କରୁଛି? କଣ ସରକାର କରିବେ, ଇଚ୍ଛା ପ୍ରକାଶ କରିବେ, କରିପାରିବେ? ଏଥିପାଇଁ କଣ ଲୋକଙ୍କୁ ଚିଠି ଲେଖିବାକୁ ପଡିବ ଯେ ଭାଇ ବାଧୁଛି ଆମକୁ ଟିକେ କମେଇ ଦିଅ, ଦୟା କର, ଆମେ ଏହା କି? ଦେଖ, ଲୋକ ବୁଝିଗଲେଣି ଯେ ଯୋଉ ସରକାର କ୍ଷମତାକୁ ଆସିବା ପୂର୍ବରୁ ଗ୍ୟାସ ଦର 415 ଟଙ୍କା ଥିଲା, 450 କେବେ ନେଇନଥିଲା, ସେ ଗ୍ୟାସ ଦର ଯେତେବେଳେ ଆଜି 1200 ଟଙ୍କା ଛୁଇଁଲାଣି ଏବଂ ମଝିରେ ମଝିରେ 100 ଟଙ୍କା କମେଇ ଦେଇକି 200 ଟଙ୍କା କମେଇ ଦେଇକି କଣ ମାନେ ଖତେଇ ହଉଛନ୍ତି, ମାନେ ଅଟ୍ଟହାସ୍ୟ କରୁଛନ୍ତି, ଥଟ୍ଟା କରୁଛନ୍ତି ଲୋକଙ୍କ ସାଥିରେ। ନିର୍ବାଚନ ଆସିଲେ ଭାରତୀୟ ଜନତା ପାର୍ଟିର ସୁନୀଲ ବାବୁ ଜ୍ଞାନ ଉଦୟ ହୁଏ। ଜାଣିଛନ୍ତି ଯେ ନିର୍ବାଚନରେ ଆମେ ହାରିବୁ, ପରାଜୟ ବରଣ କରିବୁ, ତେଣୁକରି ସେ ମିଛ ହଉନା କାହିଁକି ଆମେ କହିଦେବୁ ଯେ 1200 ଟଙ୍କାର ଗ୍ୟାସକୁ ଆମେ 500 ଟଙ୍କାରେ ପହଞ୍ଚେଇ ଦେବୁ। ପ୍ରତ୍ୟେକଟି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାକୁ ସୁନୀଲ ବାବୁ ଓଡ଼ିଶାର ଲୋକ ବି ପଚାରୁଛନ୍ତି, ଆପଣଙ୍କ ମୁଖମଣ୍ଡଳରେ ଯଦି ଲଜ୍ଜାବୋଧ କିଛି ନାହିଁ ତାହେଲେ ଆପଣ ଆମ ପାଖକୁ ଆସୁନାହିଁ, ଆସନ୍ତୁ ନାହିଁ, ଏ କଥାକୁ ଲୋକ ସ୍ପଷ୍ଟ ଭାବେ କହୁଛନ୍ତି। ତା କାରଣ କଣ ନା ଭାରତୀୟ ଜନତା ପାର୍ଟି ଯାହା କହେ ତାହା କେବେ କରେନି, ଯାହା କେବେ ନ କହେ ତାହା କରିକି ରଖେ ସୁନୀଲ ବାବୁ। ଏହାଦ୍ୱାରା ସାଧାରଣ ଲୋକମାନେ ନିଷ୍ପେଷିତ ହେଉଛନ୍ତି। ବଡ଼ ବଡ଼ିଆ କର୍ପୋରେଟ ହାଉସ ମାନେ ସୁନୀଲ ବାବୁ ତାଙ୍କର ଆୟ ଆହୁରି ବଢି ଯାଉଛି। ଆଦାନୀର ଆୟ ମାନେ ପ୍ରତି ମିନିଟରେ କୁଆଡେ 500 ଗୁଣ ବଢି ଯାଉଛି ସୁନୀଲ ବାବୁ। ଯିଏ ମାନେ କୋଉ ତଳେ ଥିଲେ, କୋଉ 30 ନମ୍ବର ନା 40 ନମ୍ବର କଣ ଦେଶରେ ଧନୀ ଥିଲେ, ଭାରତୀୟ ଜନତା ପାର୍ଟିର ସରକାର ଆସିଲା ଦେଶରେ 1 ନମ୍ବର ହେଇଗଲେ। ଅର୍ଥାତ୍
କେବଳ ଦେଶ ନୁହେଁ, ବିଶ୍ୱରେ ମଧ୍ୟ, ବିଶ୍ୱ ଧନୀ ତାଲିକାରେ ମଧ୍ୟ ଆଦାନୀ।
ତାଙ୍କର ରୋଜଗାର ଫଣ୍ଡା କଣ? ଅନ୍ତତଃ ପକ୍ଷେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନେ ଲୋକଙ୍କୁ ଯାଇକି ବୁଝେଇବା ଦରକାର ଯେ ଇଏ ହଉଛି ବେପାର, ଇଏ ହଉଛି ବାଣିଜ୍ୟ, ଏମିତି କଲେ ଆପଣ ଆଦାନୀ ଭଳିଆ କୋଟି କୋଟି ଟଙ୍କାର ମାଲିକ ହେଇଯିବେ। ଲୋକଙ୍କୁ ଭୁଆଁ ବୁଲେଇବେ, ଲୋକଙ୍କୁ ଥଟ୍ଟା ତାମସା କରିବେ, ଅଟ୍ଟହାସ୍ୟ କରିବେ, ଲୋକଙ୍କ ଯନ୍ତ୍ରଣା ସହିତ ଖେଳିବେ। ମାନେ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ କେବଳ ସାମ୍ନାକୁ ଦେଖେଇବେ ଯେ ଆମେ ସବୁଠୁ ବଡ ହିନ୍ଦୁତ୍ୱର ମାନେ ପୂଜା, ମାନେ ବଡ ପଣ୍ଡା, ଆମେ ହିଁ ହିନ୍ଦୁତ୍ୱଙ୍କର ବା ହିନ୍ଦୁମାନଙ୍କର ଠିକା ନେଇଛୁ, ଆମେ ହିଁ ଦେଶକୁ ସୁରକ୍ଷା ଦେଇପାରିବୁ। ଏଇ ଯୋଉ ସୁନୀଲ ବାବୁ ଆଖିରେ କଳା ପଟି ମାରିକି ଯୋଉ ଏମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ବା ବିଲେଇ ଯେମିତି ଯୋଉ ଆଖି ମୁଜିକି ଯୋଉ କ୍ଷୀର ପିଇଲା ବେଳେ ଭାବେ ଯେ ମୁଁ ମତେ କେହି ଦେଖିପାରୁନାହାନ୍ତି, ମୁଁ କ୍ଷୀର ପିଇ ଦଉଛି, ଭାରତୀୟ ଜନତା ପାର୍ଟି ସୁନୀଲ ବାବୁ ସେଇ ରାସ୍ତାରେ ଯାଉଛି। କିନ୍ତୁ ଏଇ କଥାକୁ ଲୋକମାନେ ବୁଝି ସାରିଲେଣି। ଭାରତୀୟ ଜନତା ପାର୍ଟି ବୁଝିବାକୁ ଟିକେ ସମୟ ଲାଗୁଛି, କିନ୍ତୁ ବୁଝି ବୁଝି ବି ଅବୁଝା ହେବାର ଅଭିନୟ କରୁଛନ୍ତି। ଶେଷ 4-5 ମାସ ଯୋଉ ସମୟ ରହିଲା, ଏମାନେ ତାଙ୍କର କ୍ଷମତାକୁ ପୁରା ବ୍ୟବହାର କରିକି ସୁନୀଲ ବାବୁ ଚାହୁଁଛନ୍ତି ଦେଶରେ ଏକ ଅରାଜକତା ସୃଷ୍ଟି କରିଦେବେ। ଆମେ ହିଁ ଦେଶରେ ବିକଳ୍ପ ହେଇକି ଶାସନ କ୍ଷମତାରେ ରହିବୁ, ଯଦି ଆମକୁ ଆପଣମାନେ ହଟେଇ ଦେବେ ତାହେଲେ ଆମେ ଦେଶର ଅରାଜକତା ସୃଷ୍ଟି କରିଦେବୁ। ଏମାନଙ୍କୁ ସୁନୀଲ ବାବୁ ସାଧାରଣ ଲୋକମାନେ ଚିହ୍ନି ସାରିଲେଣି, ଆଉ ଏମାନଙ୍କୁ ଦେଶର କୋଉଠି ସୁନୀଲ ବାବୁ ସ୍ଥାନ ନାହିଁ। ଏକଥା ଛତିଶଗଡ଼ ମାଟିରୁ ଆଜି ଜୋରସେ ଶୁଣାଯାଉଛି।
ନିଶ୍ଚୟ।
ବିଚାର କରିବାକୁ ପଡିବ ସମସ୍ତଙ୍କୁ ସୁନୀଲ ବାବୁ। ସୁନୀଲ ବାବୁ,
କିନ୍ତୁ ଛତିଶଗଡ଼ର ଜନତା ଦର୍ଶକ ବନ୍ଧୁ ଗୋଟିଏ ପ୍ରଶ୍ନ ଭାରତୀୟ ଜନତା ପାର୍ଟିକୁ ପଚାରୁଛନ୍ତି ଯେ ଆମେ ଆପଣଙ୍କୁ ଦେଶରେ 10 ବର୍ଷ ସମୟ ଦେଲୁ ଦେଶର ବିକାଶ କରିବା ପାଇଁ, ସାଧାରଣ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ, ଆପଣ 10 ବର୍ଷ ସମୟ ନେବା ପରେ ଆପଣ ଦେଶ ପାଇଁ କରିଛନ୍ତି କଣ? ଦରଦାମ ବୃଦ୍ଧି କରିଛନ୍ତି, ଆଦାନୀ ଅମ୍ବାନୀଙ୍କୁ ବିଶ୍ୱର ଧନୀ ତାଲିକାରେ 1 ନମ୍ବର, 2 ନମ୍ବର, 3 ନମ୍ବର ତାଲିକାରେ ରଖିଛନ୍ତି। ସାଧାରଣ ଗରିବ, ଆଦିବାସୀ, ଦଳିତ ଲୋକ ପାଇଁ ଆପଣ କରିଛନ୍ତି କଣ?
ନିହାତି।
ଯୋଉ ଆଦିବାସୀକୁ ଆପଣ ବନବାସୀ କହିକି ଆଜି ସାଧୁବାଦ ଦଉଛନ୍ତି, ସେ ବନବାସୀଙ୍କ ପାଇଁ ଆପଣ କଣ କରିଛନ୍ତି? ବନବାସୀଙ୍କ ପିଲାମାନଙ୍କ ପାଇଁ ଆପଣ କଣ କରିଛନ୍ତି? ମହିଳାମାନଙ୍କ ପାଇଁ ଆପଣ କଣ କରିଛନ୍ତି? ଏ ଜବାବ ଛତିଶଗଡ଼ର ତମାମ ଆଦିବାସୀ ଲୋକ ଆଜି ପଚାରୁଛନ୍ତି। ଭୂପେଶ ବାଘେଲଙ୍କ ସରକାର ଅର୍ଥାତ୍ କଂଗ୍ରେସ ସରକାର ଉପରେ ଏଇଥିପାଇଁ ବିଶ୍ୱାସ ଲୋକଙ୍କର ଯେ କଂଗ୍ରେସ ଯୋଉ ପ୍ରତିଶ୍ରୁତି ଦେଇଛି ସେ ପ୍ରତିଶ୍ରୁତିକୁ କଂଗ୍ରେସ ପାଳନ କରିଛି, ଯୋଉ ଆଧାରରେ ଦର୍ଶକ ବନ୍ଧୁ କଂଗ୍ରେସ ଉପରେ ଲୋକଙ୍କର ବିଶ୍ୱାସ ବଢୁଛି।
ନିହାତି ନିହାତି ବିଶ୍ୱାସ ନିହାତି
ଯଦିଓ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ହେଇଛି, ଭୋଟ ଗ୍ରହଣ ହେବା ପୂର୍ବରୁ ଆମେ ଯଦିଓ ସ୍ପଷ୍ଟ କରିପାରିବା ନାହିଁ ଯେ ଭାରତୀୟ ଜନତା ପାର୍ଟି କିଛି ଖରାପ ସ୍ଥିତିକୁ ଯାଉଛି,
ଯାହା ଦେଖାଉଛି ଆମେ ମାନେ କହିବା ବାସ୍।
କିନ୍ତୁ ମାହୋଲ ଯାହା କହୁଛି ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ଯୋଉ ଆକ୍ରୋଶ ଏବେ ବି ଅଛି, ସେ ଆକ୍ରୋଶ ଏକଥା ସ୍ପଷ୍ଟ କରିଦଉଛି ଯେ ଭାରତୀୟ ଜନତା ପାର୍ଟିକୁ ଛତିଶଗଡ଼ର ଜନତା ଚାହୁଁନାହାନ୍ତି। ଏ ପ୍ରଥମ ପର୍ଯ୍ୟାୟରୁ ଆପଣ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ହେବ ସେତେବେଳେ ମଧ୍ୟ ଆପଣ ମାହୋଲ ଜାଣିପାରିବେ ଯେ ମାହୋଲ ଛତିଶଗଡ଼ର ମାହୋଲ କଣ, କାହା ସପକ୍ଷରେ ଯାଉଛି।
ନିହାତି କେମିତି ଅଛି। ନିହାତି
ଆମେ ଯେତେବେଳେ ଅନେକ ଲୋକଙ୍କ ସହିତ କଥା ହଉଥିଲୁ ତା ଭିତରେ କିଛି ଯୁବକ କହୁଛନ୍ତି ଏଥର ଭାରତୀୟ ଜନତା ପାର୍ଟିର ସରକାର ହବ, ସାଧାରଣ ଲୋକ ଚାଷୀ ଏମାନେ କହୁଛନ୍ତି କଂଗ୍ରେସର ସରକାର ହବ, କାରଣ ଚାଷୀ ଭାଇମାନଙ୍କ ପାଇଁ ଋଣ ଛାଡ଼ କଂଗ୍ରେସ ସରକାର କରିଛି।
ହଁ, ଯୁବପିଢ଼ି
ଏଇ ସବୁ ଭିତରେ କୋଉଠି ନା କୋଉଠି ସୁଧାଂଶୁ ବାବୁ କଂଗ୍ରେସ ଏବେ ଫ୍ରଣ୍ଟ ଫୁଟରେ ଅଛି।
ନିହାତି
ଭାରତୀୟ ଜନତା ପାର୍ଟି ଯୋଉ ପ୍ରୟାସ କରିଥିଲା ଯେ କଂଗ୍ରେସର ଯୋଉ ମୁଖ୍ୟମନ୍ତ୍ରୀ ଚେହେରା, ସବୁଠୁ ବଡ ଚେହେରା ଭୂପେଶ ବାଘେଲକୁ ଏଇ ସ୍କାମ ମାଧ୍ୟମରେ, ଏଇ ମନି ଲଣ୍ଡରିଂ ମାଧ୍ୟମରେ ତାଙ୍କୁ ବଦନାମ କରିଦିଆଯିବ, କିନ୍ତୁ ସେଇଭଳି କିଛି ବଦନାମ ଭୂପେଶ ବାଘେଲ ହେଇପାରିଲେ ନାହିଁ।
ନିହାତି
କିନ୍ତୁ ସବୁଠୁ ବଡ କଥା ସୁଧାଂଶୁ ବାବୁ ହଉଛି ଯେ ଏପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଯେତେ ପ୍ରଚାର କଲେଣି, ପ୍ରଧାନମନ୍ତ୍ରୀ ବି ଆସିକି ପ୍ରଚାର କଲେଣି, ଅମିତ ଶାହ ମଧ୍ୟ ଆସିକି ପ୍ରଚାର କଲେଣି, ଗଣ୍ଡା ଗଣ୍ଡା ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀମାନେ ଆସିକି ପ୍ରଚାର କଲେଣି, କିନ୍ତୁ ଲୋକଙ୍କୁ ଯେତେ ବୁଝେଇଲେ ବି ଲୋକ ବୁଝିବାକୁ ନାରାଜ। ଲୋକ ପଚାରୁଛନ୍ତି ଯେ ଆପଣ ତ କେନ୍ଦ୍ରରେ ସରକାର ଅଛି, ଆପଣ କଣ କରିଛନ୍ତି, କେନ୍ଦ୍ର ସରକାର କଣ କରିଛି ଆମ ପାଇଁ?
ଅନ୍ଧ ଥରେ ବାଡ଼ି ହଟାଏ,
ଆପଣ ଯୋଉ
ଅନ୍ଧ ଥରେ ବାଡ଼ି ହଜାଏ।
ଏକ୍ଜାକ୍ଟଲି ଆପଣ ଯୋଉ ରନ୍ଧନ ଗ୍ୟାସ ଆଜି କହୁଛନ୍ତି ଆମେ ସରକାର ଆସିଲେ 500 ଟଙ୍କାରେ ଦବୁ ଏଲପିଜି, ଆପଣ କାହିଁକି 500 ଟଙ୍କା କରୁନାହାନ୍ତି?
କିଏ ମନା କରୁଛି?
କିଏ ମନା କରିଛି?
କିଏ ହାତ ଅଟକେଇ ଦେଇଛି ତମର?
ଆପଣ 5ଟି ରାଜ୍ୟର ନିର୍ବାଚନ ପୂର୍ବରୁ ଯଦି ଆପଣ 500 ଟଙ୍କା କରିଦେଇଥାନ୍ତେ, ଲୋକ ଖୁସି ହେଇଥାନ୍ତେ ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଆସିଲା, ଗ୍ୟାସ ଦର କମେଇ ଦେଲେ ବୋଲି
ନିଶ୍ଚିତ। ଆରେ କିଛି ତ ନାହିଁ, ମାନେ ଦିଥର କହିଲା ପରେ ବି ତ ତୃତୀୟ ଥର ଟିକେ କମେଇ ଦେଲେ ଲୋକଙ୍କୁ ତ ଟିକେ ଆଶ୍ୱସ୍ତ ହେଇଥାନ୍ତେ ଲୋକ ଟିକେ।
ଲୋକ ଆଶ୍ୱସ୍ତ ହେଇଥାନ୍ତେ।
ଆଉ
କିନ୍ତୁ ଏଠି ଚାଷୀଙ୍କୁ ଋଣ ଛାଡ଼ କରାଯାଉଛି। ଆପଣ କହୁଥିଲେ ଯେ ଯୋଉଭଳିଆ ଭୂପେଶ ବାଘେଲଙ୍କ ସରକାର ଗୋବରରୁ ଗୋବର ମଧ୍ୟ କିଣିକି ନେଉଛନ୍ତି ଚାଷୀଙ୍କ ଠାରୁ
ଗୋବରକୁ କଲେକ୍ସନ କରିକି ଚାଷୀଙ୍କ ଠାରୁ କଲେକ୍ସନ କରି ଚାଷୀଙ୍କୁ କିଭଳି ଭାବେ ଅଧିକ ଆର୍ଥିକ ସହାୟତା ଦିଆଯାଇ ପାରିବ ସେ ନେଇକି ଚିନ୍ତା କରୁଛନ୍ତି।
ଇଏ। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଛତିଶଗଡ଼ ହେଉଛି ଚାଷୀ ପ୍ରଧାନ ଅଞ୍ଚଳ, ଏଠି ପ୍ରତ୍ୟେକ ଲୋକ ଚାଷ କରନ୍ତି, ସେମାନଙ୍କୁ କୋଉଭଳି ଭାବେ ସରକାରୀ ସ୍ତରରେ ତାଙ୍କୁ ସବୁ ସୁବିଧା ସୁଯୋଗ ମିଳୁଛି, ଇଏ ହେଉଛି ନିର୍ବାଚନୀ ପ୍ରସଙ୍ଗ।
ନିହାତି
ଏଠି ଯଦିଓ ଅନେକ ଇଣ୍ଡଷ୍ଟ୍ରି ଅଛି, ଅନେକ ବେକାରୀଙ୍କ ସଂଖ୍ୟା ମଧ୍ୟ ରହିଛି, ଆହୁରି ଅନେକ ପ୍ରସଙ୍ଗ ଅଛି, କିନ୍ତୁ ଯେହେତୁ ସାଧାରଣତଃ ଅଧିକ ହେଉଛନ୍ତି ଚାଷୀ, ସେଥିପାଇଁ ଏ ରାଜନୀତି ଗୋଟେ ପ୍ରକାର ଚାଷୀ ମୁହାଁ ହେଇଛି। ସମସ୍ତେ ଚାଷୀମାନଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ଆଦିବାସୀଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି। ତ ଏଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ, ଭୂପେଶ ବାଘେଲକୁ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଟାର୍ଗେଟ କରି ଆସୁଥିଲା, ଭୂପେଶ ବାଘେଲକୁ ଭ୍ରଷ୍ଟାଚାର ଘୋଟାଲା ମାଧ୍ୟମରେ ଭୂପେଶ ବାଘେଲକୁ ଗୋଡେଇକି ଭୂପେଶ ବାଘେଲଙ୍କ ଚେହେରା ଖରାପ କରିଦେଲା ପରେ ନାଇଁ କଂଗ୍ରେସ ମାନେ ଭ୍ରଷ୍ଟାଚାର, କଂଗ୍ରେସ ମାନେ ଘୋଟାଲା, କଂଗ୍ରେସ ମାନେ ମନି ଲଣ୍ଡରିଂ, ଏଇ ଯୋଉ ଛାପ ଲଗେଇବା ପାଇଁ ପ୍ରୟାସ କରାଯାଉଥିଲା, ଯେମିତି ରାହୁଲ ଗାନ୍ଧୀଙ୍କ ଉପରେ ଲଗେଇବା ପାଇଁ ପ୍ରୟାସ କରୁଥିଲା, ରାହୁଲ ଗାନ୍ଧୀ ହେଉଛନ୍ତି ଓବିସି ବିରୋଧୀ ବୋଲି ଯୋଉ କଥା ଆଜି ୟୁଟର୍ନ କରିଛନ୍ତି ରାହୁଲ ଗାନ୍ଧୀ, ଓବିସି ପାଇଁ ବାହାରୁଛନ୍ତି, ଯୋଉଥିପାଇଁ ରାହୁଲ ଗାନ୍ଧୀଙ୍କୁ କୋର୍ଟକୁ ମଧ୍ୟ ଯିବାକୁ ପଡିଲା, ତାଙ୍କ ସାଂସଦ ପଦ ମଧ୍ୟ ରଦ୍ଦ ହେଇଥିଲା।
ଆଉ ପରିସ୍ଥିତି ନା। ନିହାତି
ଏଭଳି ପରିସ୍ଥିତିରେ ରାହୁଲ ଗାନ୍ଧୀ ଯେତେବେଳେ ଗତି କରିଥିଲେ, ଭୂପେଶ ବାଘେଲ ଜାଣିଛନ୍ତି ଯେ ତାଙ୍କୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଫସେଇବାକୁ ଉଦ୍ୟମ କରିବ, ଯୋଉଥିପାଇଁ କଂଗ୍ରେସ ପୁରା ସତର୍କତାର ସହିତ ଆଗୁଆ ସବୁ କିଛି ଠିକଠାକ କରିକି ରହିଛନ୍ତି, ଯୋଉଥିପାଇଁ ଏପର୍ଯ୍ୟନ୍ତ ନା ଇଡି ନା ସିବିଆଇ।
ନିହାତି ସୁନୀଲ ବାବୁ, କଂଗ୍ରେସ ଦୀର୍ଘ ବର୍ଷ ଧରିକି ଦେଶକୁ ଶାସନ କରି ଆସୁଛି, ସେ ଜାଣିଛି କୋଉଠି କୋଉ ବଲଟି ଫୋପାଡ଼ିଲେ କେମିତି ଦେଶର ରାଜନୀତିଟି ମାନେ ବଦଳି ଯାଇପାରିବ।
ଏକ୍ଜାକ୍ଟଲି
ଭାରତୀୟ ଜନତା ପାର୍ଟି ଏବେ ଆସିଲେ ଟିକେ ତାତିଲେ, ଗରମ ହେଲେ, ଏପଟ ସେପଟ କଲେ ଆଉ ପାରିବେନି, କାରଣ ଲୋକଙ୍କ ଆଗରେ ଆପଣଙ୍କ ମିଛ ଅଭିନୟ ଶୁଣିବାକୁ ଚଳିବ। ନବୀନ ବାବୁ ଦେଖନ୍ତୁ, ସାଧା ସିଧା ଲୋକ, ସରଳ ଜୀବନ ଯାପନ କରୁଛନ୍ତି, ଯାହା କହୁଛନ୍ତି ତାହା କରୁଛନ୍ତି। ତେଣୁକରି ତ ଲୋକ ଭରସା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଗ୍ରହଣ କରିପାରୁଛନ୍ତି। ଯେତେ ନେତା ଆସୁଛନ୍ତି, କହୁଛନ୍ତି ନବୀନ ବାବୁଙ୍କ ବିପକ୍ଷରେ ଛିଡା ହେବେ, ଜଣେ କିଏ ବିଶ୍ୱାସ କରୁଛନ୍ତି? ବାହାଦୁରୀ କଥା ପାରିଲେ, କଥାବାର୍ତ୍ତା କଲେ କଣ ହବ? ଗୋଟେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କିମ୍ବା କୌଣସି ଶୀର୍ଷ ନେତୃତ୍ୱ ହୁଅନ୍ତୁ, ଅଛି।
ଏକ୍ଜାକ୍ଟଲି। ଦର୍ଶକ ବନ୍ଧୁ, ସେଥିପାଇଁ ଆମେ ସ୍ପଷ୍ଟ କହୁଛୁ ଯେ ଛତିଶଗଡ଼ର ଜନତା କୌଣସି ପ୍ରକାର ବିଭ୍ରାନ୍ତି ହେଉନାହାନ୍ତି। ଛତିଶଗଡ଼ ଜନତାଙ୍କର ସ୍ପଷ୍ଟ ମତ ଯେ ସେ ପୁଣି ଥରେ କୁଆଡ଼େ କଂଗ୍ରେସ ସରକାରକୁ ସମର୍ଥନ ଜଣାଉଛନ୍ତି, କଂଗ୍ରେସକୁ ଆସିବା ପାଇଁ ସମର୍ଥନ ଜଣାଉଛନ୍ତି ଯେ ଆଉ ଯୋଉ କାମ ସବୁ ବାକି ଅଛି ସେ କାମ କୋଭଳି ଭାବେ ଆଗକୁ ହେଇପାରିବ। ତାହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ନମସ୍କାର।